ଅଛି, ପ୍ରଥମ ଆଦମଙ୍କ ଦ୍ୱାରା କଣ ଆସିଲା ପୃଥିବୀକୁ? ପାପ ଆସିଲା। ଦ୍ୱିତୀୟ ଆଦମଙ୍କ ଦ୍ୱାରା କଣ ଆସିଲା ପୃଥିବୀରେ? ଜୀବନ ଆସିଲା। ପ୍ରଥମ ଆଦମ କିଏ ଥିଲେ? ଯେ କି ଏଦନ ଉଦ୍ୟାନରୁ ବାହାରିଲେ। ଦ୍ୱିତୀୟ ଆଦମ କିଏ ଅଟନ୍ତି? ଯୀଶୁ ଖ୍ରୀଷ୍ଟ ଅଟନ୍ତି।
ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ।
କାରଣ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ କାରଣ।
ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ଜୀବିତ ହେବେ।
ଯେପରି ଆଦମଙ୍କ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁ ଭୋଗ କରନ୍ତି, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା କଣ ହେବେ?
ସମସ୍ତେ ଜୀବିତ।
ସମସ୍ତେ ଜୀବିତ ହେବେ। ହଁ।
କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ।
ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ।
ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ।
ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ।
ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ।
ହଁ, ଖ୍ରୀଷ୍ଟଙ୍କ ଆଗମନ ସମୟରେ।
ତାହାଙ୍କ ଆଶ୍ରିତ ମାନେ।
ତାଙ୍କର ଆଶ୍ରିତ ମାନେ।
ତପ୍ତରେ ଯୁଗାନ୍ତ ଉପସ୍ଥିତ ହେବ।
ଯୁଗାନ୍ତ ବିଷୟ ଉପସ୍ଥିତ ହେବ।
ସେ ସମୟରେ ସେ ସମସ୍ତ କର୍ତ୍ତାପଣ।
ହଁ, ସେ ଟିକେ 45 ପଦ ପର୍ଯ୍ୟନ୍ତ ପଢି।
ଏହିପରି ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ।
ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ।
ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ।
ଶେଷ ଆଦମ କଣ ହେଲେ?
ଜୀବନଦାୟକ।
ଜୀବନଦାୟକ ଆତ୍ମା ହେଲେ।
Praise the Lord.
ପ୍ରଥମ ଆଦମଙ୍କ ଦ୍ୱାରା ପାପ ଆସିଲା, ଦ୍ୱିତୀୟ ଆଦମଙ୍କ ଦ୍ୱାରା କଣ ଆସିଲା?
ଜୀବନ।
ଜୀବନ ଆସିଲା।
ହାଲେଲୁୟା।
ପ୍ରଥମ ଆଦମ ପାପକୁ ନେଇକି ଆସିଲେ, କିନ୍ତୁ ଦ୍ୱିତୀୟ ଆଦମ କଣ ନେଇକି ଆସିଲେ? ଜୀବନକୁ ନେଇକି ଆସିଲେ। ବୁଝିହଉଛି? ଦ୍ୱିତୀୟ ଆଦମ କିଏ? ଯୀଶୁ ଖ୍ରୀଷ୍ଟ।
Praise the Lord.
ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ, ସମୁଦ୍ର ଉପରେ ଚାଲିଲେ। ହ୍ୟାଲୋ।
Amen.
କଣ ବୁଝି ହଉଛି ମୋର ଭାଇ ଭଉଣୀ?
Yes.
ଦ୍ୱିତୀୟ ଆଦମ ଧମକ ଦେଲେ, ଭୂତ ଚାଲିଗଲା। ଦ୍ୱିତୀୟ ଆଦମ ଡିମୁରି ବୃକ୍ଷ ତଳେ ଯାଇକି ଫଳ ମାଗିଲେ। ଆରେ, ଆମେ ତ ଧୁଣିବାଟା ଜାଣିଛୁ, ଆମେ ତ ଚଢିବାଟା ଜାଣିଛୁ, ଆମେ ତ ଫଳକୁ ପଡିଲେ ଗୁଟେଇ ଖାଇବାଟା ଜାଣିଛୁ, କିନ୍ତୁ ଇଏ ଆଦମ ଫଳ ମାଗୁଛନ୍ତି। ଏଟା କୋଉଠି ଅଭ୍ୟାସ ଥିଲା? ଇଏ ଏଦନ ଉଦ୍ୟାନର ଅଭ୍ୟାସ ଥିଲା।
Hallelujah.
ଇଏ ସମୁଦ୍ର ଉପରେ କିଏ ଚାଲୁଥିଲା?
Adam.
ଆଦମ ଚାଲୁଥିଲେ। ଯଦି ପ୍ରଥମ ଆଦମ ଚାଲୁଥିଲେ, ତେବେ ଦ୍ୱିତୀୟ ଆଦମ ମଧ୍ୟ ଚାଲିବେ। ପ୍ରଥମ ଆଦମ ଯଦି ଧମକ ଦେଉଥିଲେ ପଶୁକୁ, ତେବେ ଦ୍ୱିତୀୟ ଆଦମ ମଧ୍ୟ ଧମକ ଦେବେ ପଶୁକୁ। ଯଦି ପ୍ରଥମ ଆଦମଙ୍କ ଦ୍ୱାରା ମନ୍ଦାତ୍ମା ଗୁଡିକ ବଶୀଭୂତ ହଉଥିଲେ, ତେବେ ଦ୍ୱିତୀୟ ଆଦମଙ୍କ ଦ୍ୱାରା ମଧ୍ୟ ମନ୍ଦାତ୍ମା ଗୁଡିକ ବଶୀଭୂତ ହେବେ। ହ୍ୟାଲୋ।
Praise the Lord.
ପ୍ରଥମ ଆଦମଙ୍କ ଦ୍ୱାରା କଣ ଆସିଲା? ପାପ ଆସିଲା। ଦ୍ୱିତୀୟ ଆଦମଙ୍କ ଦ୍ୱାରା କଣ ଆସିଲା?
ଜୀବନ।
ଜୀବନ ଆସିଲା। ଦ୍ୱିତୀୟ ଆଦମ ଆସିବା ପରେ କଣ ଆଣିଦେଲେ? ଜୀବନ ଆଣିଦେଲେ। କୋଉଠି? କାଲବାରୀ କ୍ରୁଶ ଉପରେ।
Hallelujah.
ସେ ଆପଣଙ୍କ ପାଇଁ, ମୋ ପାଇଁ କଣ କଲେ? ଆପଣଙ୍କ ପାପ ପାଇଁ ସମସ୍ତେ ଛାଗର ବଳି, ମେଷର ବଳି ଦ୍ୱାରା ଆପଣ ପାପ କ୍ଷମା ପାଇପାରିବେ ନାହିଁ। ପାରା ବଳି ଦ୍ୱାରା ଆପଣ ପାପ କ୍ଷମା ପାଇପାରିବେ ନାହିଁ। ଆପଣଙ୍କ ପାଇଁ ଗୋଟେ ଶୁଦ୍ଧ ମନୁଷ୍ୟର ରକ୍ତ ଦରକାର ଥିଲା, ଜଣେ ଧାର୍ମିକ ବ୍ୟକ୍ତିର ରକ୍ତ ଦରକାର ଥିଲା। ସେ କିଏ? ସଦାପ୍ରଭୁ ମନୁଷ୍ୟ ହେଲେ। ବୁଝିପାରୁଛନ୍ତି ମୁଁ କଣ କହୁଛି? ମୁଁ ପ୍ରଚାର କଲେ 4 ଘଣ୍ଟା ପ୍ରଚାର କରିପାରିବି, ଆପଣଙ୍କ ମାନଙ୍କର ପେସେନ୍ସ ନଥିବ। 4 ଘଣ୍ଟା ବି ମୁଁ 4ଟା କି 5ଟା ଯାଇ ବି ପ୍ରଚାର କରିପାରିବି, କିନ୍ତୁ ଆପଣମାନେ ଟିକେ ପେସେନ୍ସ ନାହିଁ। ତ ମୁଁ ଟିକେ ଆପଣମାନଙ୍କୁ ସର୍ଟକଟ୍ କରିବା ପାଇଁ ଚାହିଁବି ଟିକେ। ଯିଶାଇୟ ପୁସ୍ତକ 7 ଅଧ୍ୟାୟ ତାର 14 ପଦ ଟିକେ ପଢିଦେବେ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ।
ଏହେତୁ ଆପେ ପ୍ରଭୁ ତୁମମାନଙ୍କୁ ଗୋଟେ ଚିହ୍ନ ଦେବେ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ
ଦେଖ, ଏକ କନ୍ୟା ଗର୍ଭବତୀ ହେଇ କଣ କରିବ?
ପୁତ୍ର।
ପୁତ୍ର ପ୍ରସବ କରିବ।
ଓ ତାହାର ନାମ ଇମାନୁଏଲ।
ତାହାର ନାମ କଣ ହେବ?
ଇମାନୁଏଲ।
ଇମାନୁଏଲ।
ଆମ୍ଭମାନଙ୍କ ସହିତ ପରମେଶ୍ୱର।
ଆମମାନଙ୍କ ସହିତ ସଦାପ୍ରଭୁ ବା ପରମେଶ୍ୱର, ନାଇଁ କି? ତେବେ ସଦାପ୍ରଭୁ କଣ ହେବା ପାଇଁ ଚାହିଁବେ? ମନୁଷ୍ୟ ରୂପ ଧାରଣ କରିବା ପାଇଁ ଚାହିଁବେ। ଗୋଟେ କୁଆଁରୀ ଗର୍ଭବତୀ ହେବେ, ଗୋଟେ ପୁତ୍ର ଜନ୍ମ ଦେବେ, ତାଙ୍କ ନାମ ଦିଆଯିବ ଇମାନୁଏଲ। ଇମାନୁଏଲର ଅର୍ଥ ହେଲା ସଦାପ୍ରଭୁ ଆମମାନଙ୍କ ସହିତ, ପରମେଶ୍ୱର ଆମମାନଙ୍କ ସହିତ, ନାଇଁ କି?
ସଦାପ୍ରଭୁ ଆମମାନଙ୍କ
ସଦାପ୍ରଭୁ ଆମମାନଙ୍କ ସହିତ ମାନେ ସୃଷ୍ଟିକର୍ତ୍ତା ମନୁଷ୍ୟ ହେଇକି ଆସିଲେ। ସଦାପ୍ରଭୁ ମନୁଷ୍ୟ ହେଇକି ଆସିଲେ। ଟିକେ ମୋ ସହିତ ଆଦି ପୁସ୍ତକ ତାର ଯୋହନ ତାର 1 ଅଧ୍ୟାୟ 1ରୁ 3 ପଦ ଯାଏ ଟିକେ ପଢି ଦିଅନ୍ତୁ।
ଆଦିରେ ବାକ୍ୟ ଥିଲେ।
ଆଦ୍ୟରେ ବାକ୍ୟ ଥିଲେ।
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ।
ବାକ୍ୟ ସଦାପ୍ରଭୁଙ୍କ ସଙ୍ଗରେ ଥିଲେ।
ସେଇ ବାକ୍ୟ ଈଶ୍ୱର ଥିଲେ।
ଆଉ ସେଇ ବାକ୍ୟ କିଏ ଥିଲେ? କିଏ ଥିଲେ? ହ୍ୟାଲୋ, ହାଲେଲୁୟା। ଟିକେ ତାର 1ର 18 ପଦ ଟିକେ ପଢ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ।
କେହି କେବେ ପ୍ରଭୁଙ୍କୁ ଦେଖି ନାହିଁ।
ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ସିଏ ତାଙ୍କୁ ପ୍ରକାଶ କଲେ। କେହି କେବେ ସଦାପ୍ରଭୁଙ୍କୁ ଦେଖିପାରିବ ନାହିଁ। ପ୍ରକାଶ କିଏ କଲେ?
ଅଦ୍ୱିତୀୟ ପୁତ୍ର।
ଅଦ୍ୱିତୀୟ ପୁତ୍ର କିଏ ସିଏ? ଯୀଶୁ। ଯୀଶୁଙ୍କ ରୂପ, ସଦାପ୍ରଭୁଙ୍କ ରୂପ ଆପଣଙ୍କ ପରି ରୂପ ନାହିଁ। ମୋଶା ତାକୁ ଦେଖିବା ପାଇଁ ଚାହିଁଲେ ଗୋଟେ ଦିନ, ମୋଶା ଦେଖିପାରିଲେ ନାହିଁ। ପଛପଟ ଖାଲି ଟିକେ ଦେଖିଲେ, ଆଉ ତାଙ୍କର ଆଖି ଦେଖାଗଲା ନାହିଁ। ବୁଝୁଛି? ସେଇ ସଦାପ୍ରଭୁ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ କଣ ହେଇକି ଆସିଲେ? ଦେହବନ୍ତ ହେଇକି ଆସିଲେ, ଗୋଟେ ଶରୀର ନେଇକି ଆସିଲେ, ଯୋଉ ଶରୀର ନାଁ ଥିଲା ଯୀଶୁ।
ଆମେନ୍।
ସେ କଣ ହେବେ? ସିଏ ମନୁଷ୍ୟମାନଙ୍କର ଉଦ୍ଧାରକର୍ତ୍ତା ହେବେ, ପରିତ୍ରାଣକର୍ତ୍ତା ହେବେ, ରକ୍ଷାକର୍ତ୍ତା ହେବେ। ଦୂତ କଣ ବୋଲି କହୁଛନ୍ତି ମରିୟମକୁ? ଲୂକ ତାର ବୋଧେ 2 ଅଧ୍ୟାୟ ନା?
1ର, ସରି, 2ର, ଲୂକ 1ର।
ଲୂକ 1ର 35 ପଢ।
ଦୂତ ତାଙ୍କୁ ଉତ୍ତର ଦେଲେ,
ଦୂତ ତାଙ୍କୁ ଉତ୍ତର ଦେଲେ,
ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ।
ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ।
ଓ ପରାତ୍ପର ଶକ୍ତି ତୁମ୍ଭକୁ ଆବରିବ।
ପରାତ୍ପର ଶକ୍ତି ତୁମକୁ ଆବରିବ।
ତେଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଯେ ଜାତ ହେବେ, ସେ ପବିତ୍ର ଆଉ ସେ କାହାର ପୁତ୍ର ବୋଲି ଖ୍ୟାତ ହେବେ? ପୁତ୍ର ବୋଲି ଖ୍ୟାତ ହେବେ। Praise Lord. ଆଉ ସେ କଣ କରିବେ? ତଳେ ଆଉ ଟିକେ ତଳକୁ ପଢ।
ପୁଣି ଦେଖ, ତୁମ୍ଭର ଆତ୍ମୀୟା ଏଲିଜାବେଥ ମଧ୍ୟ
ପୁଣି ଦେଖ, ଆଚ୍ଛା, ନାଇଁ, ସେଟା ନାଇଁ, ସେଟା ନାଇଁ, ସେଟା ନାଇଁ। ଏମିତି ଲେଖା ହେଇଥିବ ସେଠି ଯେ ସେ ଜଗତର ପରିତ୍ରାଣ କର୍ତ୍ତା ବୋଲି ଖ୍ୟାତ ହେବେ। ବୋଧେ ସେଟା ମାଥିଉ ପୁସ୍ତକ ଲେଖା ଅଛି। ଜଗତର ପରିତ୍ରାଣ କର୍ତ୍ତା ବୋଲି ସେ ଖ୍ୟାତ ହେବେ। କିଏ? ଯୀଶୁ। ବୁଝୁଛି? ଜଗତର କଣ କରିବେ ସେ? ପରିତ୍ରାଣ କରିବେ।
1ର 21।
1ର 21 ନା?
ସେ ପୁତ୍ର ପ୍ରସବ କରିବେ।
ସେ ପୁତ୍ର ପ୍ରସବ କରିବେ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
ତାହାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ
ସେ ଆପଣା ଲୋକଙ୍କୁ
ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ।
ପରିତ୍ରାଣ କରିବେ। ଯୀଶୁର ନାମ ହଉଛି ପରିତ୍ରାଣ କର୍ତ୍ତା। ଆଉ ଟିକେ ତଳେ ପଢନ୍ତୁ।
ହଁ। ମୁଁ 23 ପଦ ପଢୁଛି। ଦେଖ, ଜଣେ କନ୍ୟା ଗର୍ଭବତୀ ହେବ।
ଦେଖ, ଜଣେ କନ୍ୟା ଗର୍ଭବତୀ ହେବେ।
ପୁତ୍ର ପ୍ରସବ କରିବେ।
ପୁତ୍ର ପ୍ରସବ କରିବେ।
ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ।
ତାହାଙ୍କ ନାମ ଇମାନୁଏଲ ଦେବେ।
ଏହି ନାମର ଅର୍ଥ ଆମମାନଙ୍କ ସହିତ ସଦାପ୍ରଭୁ।
ଏ ନାମର ଅର୍ଥ ହଉଛି ଆମମାନଙ୍କ ସହିତ ସଦାପ୍ରଭୁ। ବୁଝୁଛି? ସଦାପ୍ରଭୁ କାହା ସହିତ? ଆମମାନଙ୍କର ସହିତ। ମାନେ ସଦାପ୍ରଭୁ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଆସିଲେ ଯେତେବେଳେ ମନୁଷ୍ୟ ରୂପ ଧାରଣ କରିକି ଆସିଲେ, ମନୁଷ୍ୟ ହେଇକି ଆସିଲେ, ମନୁଷ୍ୟ ପରି ହେଇକି ଆସିଲେ। ଆଉ ଆପଣଙ୍କର ପାପ ଆଉ ମୋ ପାପ ଯଦି କୌଣସି ପାରା ମେଣ୍ଢା ବଳି ଦ୍ୱାରା ଉଦ୍ଧାର ହେଇନଥାନ୍ତା, କିନ୍ତୁ ଜଣେ ଶୁଦ୍ଧ ବ୍ୟକ୍ତିଙ୍କର ଦ୍ୱାରା ଉଦ୍ଧାର ହେଇଥାନ୍ତା। ଆପଣ ଆଉ ମୁଁ ତ ଜଣେ ବାପା ମାଙ୍କ ମିଳନ ଦ୍ୱାରା ଆମେ ଜନ୍ମ ହେଇଛେ। ଆମମାନଙ୍କର ମୃତ୍ୟୁ ଦ୍ୱାରା କେହି କାହାକୁ ଉଦ୍ଧାର କରିପାରିନଥାନ୍ତେ। କିନ୍ତୁ ଏଥିପାଇଁ ସଦାପ୍ରଭୁ କଣ କଲେ? ଗୋଟେ କୁମାରୀର ଗର୍ଭରେ ଜନ୍ମ ହେଲେ ଆଉ ସେ ପୃଥିବୀକୁ ଆସିଲେ। Praise Lord. ଇଏ କୌଣସି ବାପା ମାର ମିଳନ ଦ୍ୱାରା ଆସିନାହାନ୍ତି। ସଦାପ୍ରଭୁଙ୍କ ବାକ୍ୟକୁ କିଏ ମରିୟମ ଗ୍ରହଣ କଲେ ଆଉ କଣ କଲେ? ଯୀଶୁଙ୍କୁ ଜନ୍ମ ଦେଲେ। Praise Lord. କୋଉଥିପାଇଁ? ସଦାପ୍ରଭୁ ଚାହୁଁଛନ୍ତି ଯେ ମନୁଷ୍ୟକୁ ଆହୁରି ଥରେ କୋଉଠିକୁ ନେଇକି ଯିବା ପାଇଁ? ଏଦନକୁ ନେଇକି ଯିବା ପାଇଁ।
ହାଲେଲୁୟା।
ଆଉ ଥରେ ସଦାପ୍ରଭୁ କୋଉଠିକୁ ନେଇ ଯିବା ପାଇଁ ଯାଉଛନ୍ତି? ପୃଥିବୀକୁ ସେମାନଙ୍କୁ ଆଉ ଥରେ ସ୍ୱର୍ଗକୁ ନେଇଯିବା ପାଇଁ ଚାହୁଁଛନ୍ତି। ତେବେ କାହାକୁ ଗ୍ରହଣ କରିବା ଦ୍ୱାରା ଆମେ ଯାଇପାରିବା? ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଯାଇପାରିବା। ଏ ସୃଷ୍ଟି କୋଉଠି କାହା ଦ୍ୱାରା ଉଦ୍ଧାର ପାଇପାରିବ? ଯୀଶୁଙ୍କ ଦ୍ୱାରା ଉଦ୍ଧାର ପାଇପାରିବ। ଯୋଉଟା ରକ୍ତର ପରିତ୍ରାଣ ଦରକାର, ରକ୍ତର ବଳି ଦରକାର, ଜଣେ ରକ୍ତର ମୁକ୍ତି ଦରକାର, ଜଣେ ସୃଷ୍ଟିକର୍ତ୍ତାଙ୍କର ଅଧିକାର ଦରକାର, ଯୋଉଥି ଦ୍ୱାରା ଆମେ ଉଦ୍ଧାର ପାଇ ପାରିବା। ହାଲେଲୁୟା। ବୁଝୁଛି ମୋର ଭାଇ ଭଉଣୀ? ଏଥିପାଇଁ ସଦାପ୍ରଭୁ କଣ କଲେ? ଚଳିବ, ଚଳିବ, ଥାଉ, ଓକେ। ସଦାପ୍ରଭୁ କଣ କଲେ? ମନୁଷ୍ୟକୁ ମନୁଷ୍ୟ ରୂପରେ ପୃଥିବୀକୁ କଣ କଲେ? ସିଏ ଆସିଲେ। ଆଉ ତାଙ୍କ ନାମ କଣ ଦେଲେ? ସେ ଯୀଶୁ ଦେଲେ। ଆଦମଙ୍କ ଦ୍ୱାରା ପାପ ଆସିଲା, ଦ୍ୱିତୀୟ ଆଦମଙ୍କ ଦ୍ୱାରା ପରିତ୍ରାଣ ଆସିଲା।
ପରିତ୍ରାଣ।
ପରିତ୍ରାଣ ସେ କୋଉଠି ଦେଲେ? କାଲଭାରୀ କ୍ରୁଶ ଉପରେ ଦେଲେ।
Praise the Lord.
ଆଜି ଯେତେ ଲୋକ, ସେତେବେଳେ ଯୋଉ କଣ ବିଧି ଥିଲା ପୁରାତନ ନିୟମରେ, ଯେତେ ଲୋକମାନେ ପାପ କରୁଥିଲେ, ସେମାନେ ବର୍ଷକୁ ଥରେ ଗୋଟେ ମେଣ୍ଢା ନେଇକି ଯାଉଥିଲେ ମନ୍ଦିରକୁ। ଆଉ ସେ ମନ୍ଦିରରେ ଯାଜକ କଣ କଲା? ସେ ମେଣ୍ଢାକୁ ଧୁଥିଲା, ତାକୁ ଭଲରେ ଗଧଉଥିଲା। ତାପରେ କଣ କରୁଥିଲା? ସେ ମନ୍ଦିରକୁ ଦେଖୁଥିଲା କି ସେ କଣ ଖୁନି ଅଛି କି ନାହିଁ, କୋଉଠି ତାର କଣ ଅସୁବିଧା ଅଛି କି। ତାପରେ ଯାଇକି ତାକୁ କଣ କରୁଥିଲା? ବଳି ଚଢା ଯାଉଥିଲା। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ସେ ତାକୁ ଯୋହନଙ୍କ ଦ୍ଵାରା କଣ କରାଗଲା? ଧୁଆଗଲା। ଆଉ ତାକୁ କାଲବାରୀ କ୍ରୁଶ ଉପରେ କଣ କରାଗଲା? ବଳି ଦିଆଗଲା। Praise Lord.
Praise the Lord.
ଆଉ ତାହାଙ୍କର ମୃତ୍ୟୁ ଦ୍ଵାରା ଆମେ କଣ ହେଲେ? ସୁସ୍ଥ ପାଇଲେ।
Praise the Lord.
ତାହାଙ୍କର ମରଣ ଦ୍ଵାରା ଆମେ କଣ ହେଲେ? ମୁକ୍ତି ପାଇଲେ। Praise Lord.
Praise the Lord.
ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲେ, ତାଙ୍କ ମରଣରେ ଆମେ କଣ ହେଲେ? ମୁକ୍ତି ପାଇଲେ।
Praise the Lord.
ଆଉ ସେ ପୁନରୁତ୍ଥିତ ହେଇକି ଗଲାବେଳେ ସେ ଆମକୁ ଗୋଟେ ଗ୍ରେଟ୍ କମିଶନ ଦେଇକି ଗଲେ। ପୃଥିବୀ ଆଜି ପୁନର୍ବାର ଯଦି ସଦାପ୍ରଭୁଙ୍କ ନିକଟରେ ଫେରି ପାରିବ, କେବଳ ତାର ମାର୍ଗ ହଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ, ମୁଁ ଜୀବନ, ମୋ ଦେଇ ନଗଲେ କେହି ବି ତୁମେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଆଜି ମାର୍ଗ କିଏ? ଯୀଶୁ ହିଁ ମାର୍ଗ ଅଟନ୍ତି। ଆଜି କୌଣସି ପୃଥିବୀର ଡିନାମିନେସନ ଆମର ମାର୍ଗ ନାହିଁ ମୋର ପ୍ରିୟମାନେ। କୌଣସି ସଂସ୍ଥା ଆମର ମାର୍ଗ ନାହିଁ, କୌଣସି ଜିଓଭା ୱିଟନେସ୍ ଆମର ମାର୍ଗ ନାହିଁ, କୌଣସି ଡିନାମିନେସନ ଆମର ମାର୍ଗ ହେଇପାରିବ ନାହିଁ। ଗୋଟିଏ ମାତ୍ର ମାର୍ଗ, ସେ ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ମାର୍ଗ ଦେଇକି ଆମକୁ ଯିବାକୁ ପଡିବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥିତ ହେଲେ, ପୁନରୁତ୍ଥିତ ହେବା ପରେ ସେ ସମସ୍ତ ଲୋକମାନଙ୍କୁ କଣ ବୋଲି କହିଲେ? ତାଙ୍କ ଶିଷ୍ୟମାନଙ୍କୁ ଡାକିଲେ ଆଉ କଣ ବୋଲି କହିଲେ? ତୁମେମାନେ ସମଗ୍ର ଜଗତର ଲୋକମାନଙ୍କୁ ଯାଇ ତୁମେ କଣ କର? ମୋହର ସୁସମାଚାର ପ୍ରଚାର କର। ଆଉ ଯେତେ ଜଣ ମତେ ବିଶ୍ୱାସ କରିବେ, ସେମାନଙ୍କୁ କଣ କର? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୋହର ଶିଷ୍ୟ କର।
ମୋର ଶିଷ୍ୟ।
କାର ଶିଷ୍ୟ କର?
ଯୀଶୁଙ୍କର।
ଯୀଶୁଙ୍କର ଶିଷ୍ୟ କର। ପେଣ୍ଟିକଷ୍ଟ କର, ବାପ୍ଟିଷ୍ଟ କର, ଲୁଥରିଆନ କର, ସେଭେନ ଡେଜ୍ କର, ଏଇଟ ଡେଜ୍ କର ବୋଲି କହିଲେ? କାର କର ବୋଲି କହିଲେ? ଯୀଶୁଙ୍କର ଶିଷ୍ୟ କର। ହ୍ୟାଲୋ, ଦେଖ, ମୁଁ କାର ସଂସ୍ଥାର ବିରୋଧ ନାହିଁ। ମୁଁ କୌଣସି ସଂସ୍ଥାର ନାଁ, ମୁଁ କାହିଁକି ମୁଁ କୌଣସି ପେଣ୍ଟିକଷ୍ଟ ନାହିଁ କି ବାପ୍ଟିଷ୍ଟ ନାହିଁ କି କୌଣସି ଲୁଥରିଆନ ନାହିଁ କି କୌଣସି ମୁଁ ସେଭେନ ଡେଜ୍ କି ଏଇଟ ଡେଜ୍ କି ଜିଓଭା ୱିଟନେସ୍ କି କୌଣସି ମଣ୍ଡଳୀର ମୋ କୌଣସି ଡିନାମିନେସନ ହିଁ ନାହିଁ। ମୁଁ କେବଳ ବାଇବେଲକୁ ଫଲୋ କରୁଛି। ବାଇବେଲ ଯଦି ଥାନ୍ତା ପେଣ୍ଟିକଷ୍ଟ ମଣ୍ଡଳୀ, ତାହେଲେ ମୁଁ ପେଣ୍ଟିକଷ୍ଟ ମଣ୍ଡଳୀ ଗ୍ରହଣ କରିଥାନ୍ତି। ବୁଝୁଛି? ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବାର ପ୍ରତ୍ୟେକ ଆଜ୍ଞାକୁ ଆମେ କଣ କରୁଛେ? ମାନୁଛେ। ହାଲେଲୁୟା। ତେବେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବା ପାଇଁ ଗୋଟିଏ ମାତ୍ର ମାର୍ଗ ହଉଛି କଣ? ଯୀଶୁ କହିଲେ, ଗ୍ରେଟ୍ କମିଶନ ଦେଲେ, ତୁମେ ମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ତୁମେ କଣ କର? ମୋର ଶିଷ୍ୟ କର। ବାଇବେଲ ଲେଖା ଅଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ, ଗୋଟିଏ ମାତ୍ର ନାମ ଯୋଉଠି ତୁମକୁ ପରିତ୍ରାଣ ପାଇବା ପାଇଁ ହେବ, ମନୁଷ୍ୟ ଉଦ୍ଧାର ପାଇପାରିବ, ମନୁଷ୍ୟ ରକ୍ଷା ପାଇପାରିବ। କୋଉଠି? ଗୋଟିଏ ମାତ୍ର ନାମ, ସେ ନାମ ହଉଛି ଗ୍ରେଟ୍ ନାମ, ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇଠି ହିଁ ଆମମାନଙ୍କର ଉଦ୍ଧାର ଅଛି। Praise Lord. ପିତା ଗୋଟେ ନାମ ନାହିଁ, କିମ୍ବା ପୁତ୍ର ଗୋଟେ ନାମ ନାହିଁ, କିମ୍ବା ପବିତ୍ର ଆତ୍ମା ଗୋଟେ ନାମ ନାହିଁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଯୋ ବୋଲି କହିଲେ, ଇଏ ନାମ ହଉଛି କଣ? ପ୍ରଭୁ। ପିତା ହଉଛନ୍ତି ପ୍ରଭୁ, ପୁତ୍ର ହଉଛନ୍ତି ଯୀଶୁ, ଖ୍ରୀଷ୍ଟ ହଉଛନ୍ତି ପବିତ୍ର ଆତ୍ମା। ହ୍ୟାଲୋ, ଖ୍ରୀଷ୍ଟ କେତେବେଳେ ହେଲେ? ଯେତେବେଳେ ସେ ବାପ୍ତିସ୍ମ ନେଇକି ଉଠୁଥିଲେ, ଆକାଶରୁ ଏଇ ବାଣୀ ହେଲା, ଇଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। କପୋତ ପରି ପବିତ୍ର ଆତ୍ମା ତାଙ୍କ ଉପରକୁ ଓହ୍ଲେଇ ଆସିଲେ। ସେତେବେଳେ ଠାରୁ ସେ ଯୀଶୁ ଖ୍ରୀଷ୍ଟ ହେଲେ, ଅଭିଷିକ୍ତ ହେଲେ। ତାଙ୍କ ଟାଇଟଲ ହେଲା।
କଣ ହେଲା? ଯୀଶୁ ଖ୍ରୀଷ୍ଟ ହେଲେ। ଖ୍ରୀଷ୍ଟର ଅର୍ଥ ହଉଛି ଅଭିଷେକ। କୋ ଦ୍ୱାରା ଅଭିଷେକ ହେଲେ? ପବିତ୍ର ଆତ୍ମାଙ୍କ ଦ୍ୱାରା। Praise Lord. ଆଉ ଏଥିପାଇଁ ପିତା ହଉଛନ୍ତି ପ୍ରଭୁ, ପୁତ୍ର ହଉଛନ୍ତି ଯୀଶୁ, ଖ୍ରୀଷ୍ଟ ହଉଛନ୍ତି ପବିତ୍ର ଆତ୍ମା। ଏଥିପାଇଁ ପ୍ରେରିତ ମାନେ, ପ୍ରଭୁଙ୍କର ଶିଷ୍ୟମାନେ, ଗତ ଦିନ ମୁଁ ଦେଖାଉଥିଲି ଆପଣମାନଙ୍କୁ, କଣ କଲେ ସେମାନେ? ପ୍ରେରିତ ପୁସ୍ତକ 2:38ରେ ପଢନ୍ତୁ ଟିକେ। ପ୍ରେରିତ ପୁସ୍ତକ 2:38ରେ କଣ କଲେ ସେମାନେ?
ତେଣୁ ପିତର ସେମାନଙ୍କୁ କହିଲେ,
ତେଣୁ ପିତର ସେମାନଙ୍କୁ କହିଲେ,
ଆପଣମାନେ ମନ ପରିବର୍ତ୍ତନ
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ,
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ
ନିଜ ନିଜ ପାପ କ୍ଷମା ନିମନ୍ତେ
ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କଣ ହୁଅନ୍ତୁ? ବାପ୍ତିଜିତ ହୁଅନ୍ତୁ। ତହିଁରେ କଣ ହେବ?
ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ
ତହିଁରେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପାଇବେ। Praise Lord. ବାଇବେଲର କୌଣସି ଜାଗାରେ ବି, କୋଉଠି ବି କେହି ବି ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦେଇନାହାନ୍ତି କିମ୍ବା କେହି ନେଇନାହାନ୍ତି। କେଉଁଠି ବି ଛିଞ୍ଚା ହେଇନାହିଁ କି କେଉଁଠି ବୁଡ଼ା ହେଇନାହିଁ କି କୋଉଠି ବି ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ କୋଉଠି ବି ଏମିତି ଏମିତି କରିନାହାନ୍ତି। ବୁଝିପାରୁଛନ୍ତି ଆପଣମାନେ? ବାଇବଲର ଗୋଟେ ଜାଗାରେ ବି ମୋତେ ପ୍ରମାଣ ଦେଖେଇ ଦିଅନ୍ତୁ, ପ୍ରେରିତ ମାନେ କୋଉଠି ବି ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦିଆଯାଇ ନାହିଁ। କାହିଁକି? ଯୀଶୁଙ୍କ ନାମରେ ଭୂତ ଚାଲୁଛି ଯାଉଛି, ଯୀଶୁଙ୍କ ନାମରେ ଯଦି ଅନ୍ଧ ଦେଖୁଛି, ଯୀଶୁଙ୍କ ନାମରେ ଯଦି ସବୁ କିଛି ହେଇପାରୁଛି, ତାହେଲେ ବାପ୍ତିସ୍ମ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନାହିଁ? ଯୀଶୁ ଖ୍ରୀଷ୍ଟ କହିଥିବା ରହସ୍ୟକୁ ପ୍ରେରିତ ମାନେ ବୁଝିପାରିଲେ, ସେମାନେ ପବିତ୍ର ଆତ୍ମାଙ୍କୁ ପାଇଲେ। କେତେବେଳେ? ପେଣ୍ଟିକୋଷ୍ଟ ଦିବସରେ ଯେତେବେଳେ ପବିତ୍ର ଆତ୍ମା ସେମାନଙ୍କ ଉପରକୁ ଓହ୍ଲାଇ ଆସିଲା, ସେତେବେଳେ ସେମାନେ ପବିତ୍ର ଆତ୍ମା ପାଇଲେ। ତାପରେ ସେମାନେ କଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ବୁଝି ସେମାନେ ପ୍ରଚାର କରିବାକୁ ଲାଗିଲେ। ବାଇବେଲର ଗୋଟିଏ ଜାଗାରେ, ସିଙ୍ଗଲ ଜାଗାରେ ବି, କୋଉଠି ବି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଆଯାଇ ନାହିଁ। ଏଇଟା କେବେ ପରିବର୍ତ୍ତନ ହେଇଛି ଜାଣିଛନ୍ତି? 325 ଏଡିରେ। କୋଉଠି? ନାଇସିଆନ କାଉନସିଲିଂରେ, ଭାଟିକାନରେ ରୋମାନ କାଥଲିକ ଆକୁ ଚେଞ୍ଜ କରିଦେଲା। କଣ ବୋଲି? ପିତା ଗୋଟେ ପ୍ରଭୁ, ପୁତ୍ର ଗୋଟେ ପ୍ରଭୁ, ପବିତ୍ର ଆତ୍ମା ଗୋଟେ ପ୍ରଭୁ। ଟ୍ରିନିଟିକୁ ଲାଗୁ କଲା। ବାଇବେଲରେ ଟ୍ରିନିଟି ହିଁ ନାହିଁ, ଟ୍ରିନିଟି ଶବ୍ଦ ହିଁ ବାଇବେଲରେ ନାହିଁ, ତ୍ରିଏକ ସଦାପ୍ରଭୁ ହିଁ ବାଇବେଲରେ ନାହିଁ। ଅଛି କୋଉଠି? କୋଉଠି ହିଁ ନାହିଁ। ତତ୍ପର ଠାରୁ ଆଜି ସମସ୍ତ ଡିନାମିନେସନ, ସବୁ ସଂସ୍ଥାଇ ମଣ୍ଡଳୀ, ପ୍ରତ୍ୟେକ ଲୋକମାନେ ଆଜି ଟ୍ରିନିଟିକୁ ଫଲୋ କରୁଛନ୍ତି, ତିନିଟା ପ୍ରଭୁକୁ ଫଲୋ କରୁଛନ୍ତି। କିନ୍ତୁ ଆମର ତିନିଟା ପ୍ରଭୁ ନୁହନ୍ତି, ଆମର ସଦାପ୍ରଭୁ ଏକ ଅଟନ୍ତି, ତାଙ୍କ ଛଡ଼ା ଦ୍ୱିତୀୟ କେହି ନାହାନ୍ତି। ଟିକେ ମୋ ସହିତ ଯିଶାଇୟ ପୁସ୍ତକ ତାର 40 ଅଧ୍ୟାୟ, 44 ଅଧ୍ୟାୟ, ଯିଶାଇୟ 44 6 ପଦ।
ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ଆମ୍ଭେ ଆଦି ଓ ଆମ୍ଭେ ଅନ୍ତ,
ଏଇ କଥା କହନ୍ତି, ଆମେ ଆଦି ଓ ଆମେ ଅନ୍ତ,
ପୁଣି ଆମ୍ଭ ଛଡ଼ା ପରମେଶ୍ୱର ଆଉ ନାହିଁ।
ଆମ ଛଡା ଆଉ କୌଣସି ପରମେଶ୍ୱର ନାହାନ୍ତି। ଆମେ ଏକମାତ୍ର ପରମେଶ୍ୱର, ଆମ ଛଡା ଦ୍ୱିତୀୟ କେହି ନାହାନ୍ତି। ମୁଁ ଜଣେ, ମୋ ଛଡା ଆଉ କେହି ପ୍ରଭୁ ନାହାନ୍ତି। ତାପରେ 45ର 5 ପଦ ଲେଖା ହେଇଛି କଣ ସେଟା?
ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ।
ଆମେ ସଦାପ୍ରଭୁ, ଦ୍ୱିତୀୟ କେହି ନାହାନ୍ତି। ଗୋଟିଏ ମାତ୍ର ପ୍ରଭୁ, ଦ୍ୱିତୀୟ ହେଇପାରିବେ ନାହିଁ। ଯୀଶୁ ଗୋଟେ, ପିତା ଗୋଟେ, ପୁତ୍ର ଗୋଟେ, ପବିତ୍ର ଆତ୍ମା ଗୋଟେ, ତିନିଟା ପ୍ରଭୁ ନୁହନ୍ତି ଆମର। ଆମର ଏକମାତ୍ର ପ୍ରଭୁ। ଦଶ ଆଜ୍ଞାରେ ପ୍ରଭୁ କଣ କଲେ? କଣ ବୋଲି ଆଜ୍ଞା ଦେଲେ? ଏକମାତ୍ର ପ୍ରଭୁଙ୍କର ଆରାଧନା କରିବ, ଦ୍ୱିତୀୟ କରିବ ନାହିଁ। ତେବେ ଆମର ପ୍ରଭୁ ଦ୍ୱିତୀୟ ନୁହନ୍ତି, ଏକମାତ୍ର ସଦାପ୍ରଭୁ ଏଇ ପୃଥିବୀକୁ କଣ ହେଇକି ଆସିଲେ? ଦେହବନ୍ତ ହେଇକି ଆସିଲେ, ଗୋଟେ ଦେହ ନେଇକି ଆସିଲେ। ତାପରେ 22 ପଦ ଟିକେ ପଢ, ସେ 45ର 22।
ହେ ପୃଥିବୀସ୍ଥ ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ।
ଆମ୍ଭ ଛଡା ଦ୍ୱିତୀୟ କେହି ନୁହନ୍ତି। Praise Lord. ଆମ୍ଭେ ହିଁ ଏକ ପ୍ରଭୁ, ଆମ୍ଭ ଛଡା ଦ୍ୱିତୀୟ କେହି ନାହାନ୍ତି। 43ର 11 ପଦ ଟିକେ ପଢ।
ଆମ୍ଭେ ଆମ୍ଭେ ହିଁ ସଦାପ୍ରଭୁ ଅଟୁ,
ଆମ୍ଭେ ଆମ୍ଭେ ହିଁ ସଦାପ୍ରଭୁ ଅଟୁ,
ଓ ଆମ୍ଭ ଛଡା ଆଉ ପରିତ୍ରାଣ ନାହିଁ।
ଆମ୍ଭ ଛଡା ଆଉ ପରିତ୍ରାଣ। ବାଇବେଲରେ 500ଟା ରେଫରେନ୍ସ ବି ଦେଖେଇଦେବି ମୁଁ। ପଢାଇଲେ ଟାଇମ ନା ମୋ ପାଖରେ। ଗୋଟିଏ ମାତ୍ର ପ୍ରଭୁ, ଦ୍ୱିତୀୟ କେହି ନାହାନ୍ତି। ସେ ହେଉଛନ୍ତି ମନୁଷ୍ୟ ରୂପରେ ପ୍ରଭୁ ଆମମାନଙ୍କ ନିକଟକୁ ଆସିଲେ, ମନୁଷ୍ୟ ହେଲେ, ମନୁଷ୍ୟ ରୂପ ଧାରଣ କଲେ। ସେ ପୃଥିବୀରେ ଫିଲିପ ତାକୁ ପଚାରିଲେ, ପ୍ରଭୁ ଗୁରୁ, ତମେ ପିତା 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 କହୁଛ, ତମର ପିତାକୁ ଟିକେ ଦେଖାଇ ଦିଅ। ସେ କହିଲେ, ମତେ ଯିଏ ଦେଖିଛି ମୋର ପିତାକୁ ସିଏ ଦେଖିଛି, ମୁଁ ଆଉ ମୋର ପିତା ଏକ।
ହାଲେଲୁୟା।
ଯୋହନ 10ର 30ରେ ଲେଖା, କଣ ଲେଖା ହେଇଛି ପଢିଦିଅ।
ମୁଁ ଓ ପିତା ଏକ।
ମୁଁ ଆଉ ମୋର ପିତା ଏକ। ହ୍ୟାଲୋ, ଟିକେ ଫିଲିପୀୟ ପୁସ୍ତକ 2 ଅଧ୍ୟାୟ 5ରୁ 8 ଯାଏ ଟିକେ ପଢ ତ ବ୍ରଦର।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ହୁଁ ହୁଁ
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଶୂନ୍ୟ କଲେ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ
କରିଅଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତ୍ୟେକ ଜାନୁ
ଯୀଶୁଙ୍କ ନାମରେ ନତ ହେବ।
ଯୀଶୁଙ୍କ ନାମରେ ନତ ହେବ। କୋଉ ନାମରେ ନତ ହେବ? ଯୀଶୁଙ୍କ ନାମରେ ନତ ହେବ। ତାପରେ?
ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି
ପ୍ରତ୍ୟେକ ଜିହ୍ବା ତାଙ୍କୁ ପ୍ରଭୁ ବୋଲି କଣ କରିବ? ସ୍ୱୀକାର କରିବ। ସେ ହିଁ ପ୍ରଭୁ ବୋଲି ସ୍ୱୀକାର କରିବ। କେତେବେଳେ? ସମୟ ଆସୁଛି। ପ୍ରତ୍ୟେକ ଆଜି ଯେଉଁମାନେ ବି ସ୍ୱୀକାର କରୁନାହାନ୍ତି, ସେମାନେ ପ୍ରତ୍ୟେକ ସେନ ତାକୁ ପ୍ରଭୁକୁ, ଯୀଶୁକୁ ପ୍ରଭୁ ବୋଲି ସ୍ୱୀକାର କରିବେ।
କରିବେ।
Praise Lord. ସେଇ ସମୟ ଆସୁଛି ମୋର ପ୍ରିୟ ଭାଇନି। ଏଥିପାଇଁ କବୁଲ ଆମେ ବର୍ତ୍ତମାନ ଆମେ ଯୀଶୁଙ୍କୁ କରିବାକୁ ପଡିବ। ବର୍ତ୍ତମାନ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ବାପ୍ତିସ୍ମ ନେବାକୁ ପଡିବ। ବର୍ତ୍ତମାନ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ପଡିବ। ବର୍ତ୍ତମାନ ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ମାନିବାକୁ ପଡିବ। ବର୍ତ୍ତମାନ ଆଜି ପୃଥିବୀ ବିନଷ୍ଟ ହେଇଯିବ, କିନ୍ତୁ ଗୋଟିଏ ମାତ୍ର ଡଙ୍ଗା ଆଜି ଅଛି। ଗୋଟିଏ ମାତ୍ର ଡଙ୍ଗା ଭିତରେ ଆମେ ଏଣ୍ଟ୍ରି କରିପାରିବା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ପୃଥିବୀରେ ଅଗ୍ନି ପଡି ପୃଥିବୀକୁ ବିନଷ୍ଟ ହେବା ପୂର୍ବରୁ ଆମେ ଯୀଶୁଙ୍କ ଭିତରେ ଯେଉଁମାନେ ପ୍ରବେଶ କରୁଛନ୍ତି, ସେମାନେ ଉଦ୍ଧାର ପାଇବେ, ସମସ୍ତେ ମରିବେ। Praise Lord.
Praise the Lord.
ପୃଥିବୀ ଉପରେ ଅଗ୍ନି ପଡିବା ପାଇଁ ଯାଉଛି। ଗୋଟେ ପଟ ବମ୍ ତିଆରି ହେଇଛି, ଆମେରିକା ଯୁଦ୍ଧ କରିବା ପାଇଁ ରେଡି ହେଇଛି, ରୁଷ ତୟାର ହେଇଛି, ଇଣ୍ଡିଆ ତୟାର ହେଇଛି, ପାକିସ୍ତାନ ତୟାର ହେଇଛି। ଲୋକମାନେ ସମସ୍ତେ ଯୁଦ୍ଧ କରିବା ପାଇଁ ରେଡି ଅଛନ୍ତି। ରାଜ୍ୟ ଭିତରେ, ଦେଶ ଭିତରେ ମଧ୍ୟ ବିଭ୍ରାନ୍ତ ହଉଛି। ଲୋକମାନଙ୍କ ଭିତରେ ଜାତି ଜାତି ବିରୁଦ୍ଧରେ, ଭାଷାବାଦୀ ବିରୁଦ୍ଧରେ, ରାଜ୍ୟ ରାଜ୍ୟ ବିପକ୍ଷରେ, ଘର ଭିତରେ ଯୁଦ୍ଧ, ସବୁ କିଛି ଚାଲିଛି ଯୁଦ୍ଧ। ଆଜି ଉଦ୍ଧାର ପାଇବା ପାଇଁ ଗୋଟିଏ ମାତ୍ର ମାଧ୍ୟମ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଯୀଶୁକୁ ଗ୍ରହଣ କରିବା ଦ୍ୱାରା, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ଦ୍ୱାରା, ପୁନର୍ବାର ଆମେ ପବିତ୍ର ଆତ୍ମାକୁ ପାଇବା ଦ୍ୱାରା ଆମେ ଉଦ୍ଧାର ପାଇପାରିବା। ଏଫିସୀୟ ପୁସ୍ତକ 4 ଅଧ୍ୟାୟ ତାର 30 ପଦ ଟିକେ ପଢି ଦିଅନ୍ତୁ, ମୁଁ ଶେଷ କଲି।
ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ହୋଇଅଛ, ତମେ ପ୍ରଭୁଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ତମକୁ କଣ ହେବାର ଅଛି? ଏବେ ମୁଦ୍ରାଙ୍କିତ ହେବାର ଅଛି। ଯୋଉମାନେ ମୁଦ୍ରାଙ୍କିତ ହେଇନାହାନ୍ତି, ମୁଦ୍ରାଙ୍କିତ ହେବା ପାଇଁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବାକୁ ଅଛି। Praise Lord.
Amen.
ତେବେ ଯାଇକି ତୁମେ କଣ ହେଇପାରିବ? ରକ୍ଷା ପାଇପାରିବ।